ଜୟ ଜଗନ୍ନାଥ, ଜୟ ବଡ଼ା। ମୁଁ ଅଞ୍ଜନ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅଲ୍ ୱିଥ୍ ଅଞ୍ଜନରେ ଆଉ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆପଣମାନେ ଯେଉଁମାନେ ଆମର ରେଗୁଲାର ଭିଉଅର୍ସ ସମସ୍ତେ ଜାଣିଥିବେ, ଆମର HPL ଚାଲିଛି। ଆଉ ଆଜିକାର HPL match ଅଛି ଓଲ୍ଡ 11 ହରିଶୋଳ ଭାର୍ସେସ୍ ଜୟବଡ଼ାମ 11। ଆଜି ଗୋଟେ ମ୍ୟାଚ୍ ରଖାହେଇଛି, କାହିଁକିନା ଆଜି ମଙ୍ଗଳବାର, ଆଜି ଆମର ଗାଁରେ ହାଟ ଅଛି। ଏଇ ହାଟ ଦେଖନ୍ତୁ, ଏପଟେ ଆମର ହାଟ। ଏଠି ମଙ୍ଗଳବାର ଆଉ ଶନିବାର ହାଟ ହୁଏ। ଶନିବାର ଆମର ଗୋଟେ ମ୍ୟାଚ୍ ରଖାହେଇଥିଲା, ଆଉ ଆଜି ମଙ୍ଗଳବାର, ଆଜି ମଙ୍ଗଳବାର ବି ଗୋଟେ ମ୍ୟାଚ୍ ରଖାହେଇଛି। ପୂର୍ବ ବର୍ଷ IPL ଚାଲିଥିବା ସମୟରେ ତ ମୁଁ ସୋସିଆଲ ମିଡ଼ିଆରେ ଭିଡ଼ିଓ ଅପଲୋଡ଼ କରୁନଥିଲି। ସେହି ସମୟରେ ମୋ ମନରେ ଗୋଟେ କଥା ରହିଯାଇଛି, ଆଜି ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି ବୋଲି ଭାବୁଛି। ଯଦିଓ ମୁଁ ଜଣେ RCBର ବହୁତ ବଡ଼ ଫ୍ୟାନ୍, କିନ୍ତୁ ମୁଁ ସବୁବେଳେ ଜଗି ରହିଥାଏ ଚେନ୍ନାଇର କେଉଁଦିନ ଖେଳ ଅଛି। ମାନେ ପୂର୍ବ ବର୍ଷ କଥା କହୁଛି, ପୂର୍ବ ବର୍ଷ IPL ସମୟ କଥା। ମୁଁ ସବୁଦିନ ଜଗି ରହିଥାଏ ଚେନ୍ନାଇର କେଉଁଦିନ ଖେଳ ଅଛି। ଆଉ ଚେନ୍ନାଇର ଟସ୍ ପଡ଼ିସାରିଲା ମାତ୍ରେ ଯାଇକି ମୁଁ ପ୍ଲେଇଂ 11 ଚେକ୍ କରେ। ଆପଣମାନେ ଭାବୁଥିବେ ମହେନ୍ଦ୍ର ସିଂ ଧୋନି ଅଛନ୍ତି ମାନେ, ମାହି ଭାଇ ଅଛନ୍ତି ମାନେ ତ ନିହାତି ଅବଭିୟସଲି ଚେନ୍ନାଇର ଫ୍ୟାନ୍। କିନ୍ତୁ ମାହି ଭାଇଙ୍କୁ ଛାଡ଼ି ଦେଇକି ଆଉ ଜଣଙ୍କ ପାଇଁ ମୁଁ ଚେନ୍ନାଇର ଖେଳ ପାଇଁ ଜଗି ରହିଥାଏ। ସେ ହେଉଛନ୍ତି ଆମ ଓଡ଼ିଆ ଖେଳାଳି, ଓଡ଼ିଆ ଭାଇ ଶୁଭ୍ରାଂଶୁ ସେନାପତି। ମୁଁ ସବୁବେଳେ ଚେନ୍ନାଇର ଖେଳ ଯେଉଁଦିନ ଥାଏ, ଟସ୍ ପଡ଼ିଲା ମାତ୍ରେ ପ୍ଲେଇଂ 11 ଯାଇକି ଚେକ୍ କରେ ଯେ ଶୁଭ୍ରାଂଶୁ ସେନାପତି ଭାଇଙ୍କର ନାମ ଅଛି ନା ନାହିଁ ପ୍ଲେଇଂ 11 ଲିଷ୍ଟରେ। କାହିଁକିନା ଆମ ଓଡ଼ିଶାରୁ ଜଣେ ମାତ୍ର ଯାଇଥିଲେ ପୂର୍ବ ବର୍ଷ ଖେଳିବା ପାଇଁ IPL, ସେ ଗୋଟେ ବି ମ୍ୟାଚ୍ରେ ସୁଯୋଗ ପାଇନଥିଲେ ଖେଳିବା ପାଇଁ। ମୁଁ ପ୍ରତ୍ୟେକ ମ୍ୟାଚ୍ରେ ଜଗିଥାଏ ଶୁଭ୍ରାଂଶୁ ସେନାପତି ଭାଇଙ୍କ ନାମ ଅଛି କି ନାହିଁ ପ୍ଲେଇଂ 11ରେ। ଆମ ଓଡ଼ିଆ ଭାଇ ପାଇଁ ଗୋଟେ ଲାଇକ୍ ହେଇଯାଉ। ଖେଳ ଷ୍ଟାର୍ଟ ହେଇଯିବ, ଓଲ୍ଡ 11 ହରିଶୋଳ ଭାର୍ସେସ୍ ଜୟବଡ଼ାମ 11। ଚାଲନ୍ତୁ, ରୋମାଞ୍ଚକର ମୁକାବିଲା ହେବ, କାହିଁକିନା ଲିଗ୍ ମ୍ୟାଚ୍ ତ ସରି ଆସିଲାଣି। ବର୍ତ୍ତମାନ ପଏଣ୍ଟ ଟେବୁଲ୍ ଟକ୍କର ଚାଲିଛି। ଯିଏ ଜିତିବ ସିଏ ହିଁ ଆଗକୁ ବଢ଼ିବ, ଯିଏ ହାରିବ ସିଏ ବିଦାୟ ନେବ। ଆମର ଗୋଟେ ନିୟମ ଅଛି, ଚାରିଟା ଟିମ୍ ଯେହେତୁ ଅଛନ୍ତି, ଯିଏ ପଏଣ୍ଟ ଟେବୁଲ୍ର 1 ନମ୍ବରରେ ରହିବ ସିଏ ଡାଇରେକ୍ଟ ଫାଇନାଲକୁ ପଳାଇବ, ଆଉ 2 ନମ୍ବର 3 ନମ୍ବର ଯିଏ ରହିବ ସେମାନେ ସେମିଫାଇନାଲ୍ ଖେଳିବେ, ଆଉ 4 ନମ୍ବରରେ ଯିଏ ରହିବ ସେ ସିଧାସଳଖ ବାହାରି ଯିବ, ପଏଣ୍ଟ ମାନେ ପୁରା ନକ୍ଆଉଟ୍ ହେଇଯିବ ସିଏ। ଆଉ 1 ନମ୍ବର ଫାଇନାଲ୍ ଯିବ, 2 ନମ୍ବର 3 ନମ୍ବର ସେମିଫାଇନାଲ୍ ଖେଳିବେ। ଏହା ହିଁ ନିୟମ। ଆଜିର ଖେଳ ଷ୍ଟାର୍ଟ ହେଇଯିବ ଆଉ କିଛି ସମୟ ପରେ। ସାଙ୍ଗମାନେ, ଫାଇନାଲି ସମୟ ଆସି ପହଞ୍ଚି ଯାଇଛି ଆଜିର ମ୍ୟାଚ୍ର ଟସ୍ କାର୍ଯ୍ୟକ୍ରମର। ଆଜିର ମ୍ୟାଚ୍ ଅଛି ଓଲ୍ଡ 11 ହରିଶୋଳ ଭାର୍ସେସ୍ ଜୟବଡ଼ାମ 11। ଓଲ୍ଡ 11ର କ୍ୟାପ୍ଟେନ୍ ହେଉଛନ୍ତି ବାଜୁ ଭାଇ, ଏପଟେ ଠିଆ ହେଇଛନ୍ତି, ଆଉ ଜୟବଡ଼ାମ 11ର କ୍ୟାପ୍ଟେନ୍ ପିଣ୍ଟୁ ଭାଇ ସେପଟେ ଠିଆ ହେଇଛନ୍ତି। ଆଉ ଆଜିର ମ୍ୟାଚ୍କୁ ଏମ୍ପାୟାରିଂ କରିବେ ଚନ୍ଦନ ଭାଇ ଏବଂ ମୁଁ ଆଜି ଏମ୍ପାୟାରିଂ ଦାୟିତ୍ୱରେ ରହିଛି। ବର୍ତ୍ତମାନ ଟସ୍ କାର୍ଯ୍ୟକ୍ରମ ହେବ। ଏ ହେଉଛି 5 ଟଙ୍କିଆ କଏନ୍। ଆସନ୍ତୁ, ଧର ବାଜୁ ଭାଇ, ନିଅ, କଲ୍ କରିବ 5 ଟଙ୍କିଆଟା। ହେଡ଼୍ ପଡ଼ିଛି, ହେଡ଼୍ କଲ୍ କରିଥିଲେ, ହେଡ଼୍ ପଡ଼ିଛି। ଟସ୍ ୱିନ୍ କରିଛନ୍ତି ଜୟବଡ଼ାମ 11 ଏବଂ ନିଷ୍ପତ୍ତି ବ୍ୟାଟିଂ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ବ୍ୟାଟିଂ ଫାଷ୍ଟ।
ହଉ, ଚାଲନ୍ତୁ, ଡେରି ନକରି ମ୍ୟାଚ୍ ଆରମ୍ଭ କରିଦେବା। ଆଉ କ୍ୟାପ୍ଟେନ୍ କ'ଣ କହିବେ ଆଜିର ମ୍ୟାଚ୍ ବିଷୟରେ, କେମିତି ପ୍ରିପାରେସନ୍ କରିଛନ୍ତି ନିଜ ଟିମ୍କୁ?
ଆଗ ଗତ ଦୁଇଟା ମ୍ୟାଚ୍ ଏତେ ବ୍ୟାଟିଂ ଲାଇନ୍ ଆଉ ଭଲ ନଥିବାରୁ ଆଜି ଟିକେ ଭଲ କରତେ ଚେଷ୍ଟା କରାଯାଉଛି, ଆଉ ସେଇଟା ପାଇଁ ସେଥିପାଇଁ ଆଜି ବ୍ୟାଟିଂ ଫାଷ୍ଟ ନିଆହେଇଛି।
ଠିକ୍ ଅଛି।
ହଉ।
ଆଉ ଆମର ବାଜୁ ଭାଇ କ'ଣ କହିବେ? ବାଜୁ ଭାଇ ପୂର୍ବ ମ୍ୟାଚ୍ ଜିତିକି ଆସିଛନ୍ତି, ସେଟା ବି ପୁଣି ଆମ ସହିତ ଜିତିଛନ୍ତି। ବାଜୁ ଭାଇ କ'ଣ କହିବେ, ଆଜିର ମ୍ୟାଚ୍ ପାଇଁ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି?
ଗତ ମ୍ୟାଚ୍ରେ ଆମେ ପ୍ରଥମ ଦୁଇଟି ମ୍ୟାଚ୍ ପରାଜୟ ପରେ ଗତ ମ୍ୟାଚ୍ରେ ଆମେ ଗତକାଲି ମ୍ୟାଚ୍ରେ ଆମେ ଜିତିକି ଆମ ପିଲାମାନଙ୍କର ମନୋବଳ ଟିକେ ଉତ୍ସାହ ଅଛି। ଏହା ପୂର୍ବରୁ ଏଇ ଜୟବଡ଼ାମ ଟିମ୍ ସହିତ ଆମେ ପ୍ରଥମ ମ୍ୟାଚ୍ ଖେଳିଥିଲୁ ଏବଂ ଅତି ନିକଟର ମାନେ ମ୍ୟାଚ୍ରେ ପରାସ୍ତ ହେଇଥିଲୁ ଏବଂ ଏହି ମ୍ୟାଚ୍ରେ ଆମେ ଚେଷ୍ଟା କରିବୁ ଜିତିବା ପାଇଁ। ଏବଂ ଗତକାଲି ମ୍ୟାଚ୍ ଜିତିବା ପରେ ସବୁ ପ୍ଲେୟାରମାନଙ୍କର ମନୋବଳ ଉଚ୍ଚରେ ଅଛି, ତେଣୁ ଆଜି ବି ଜିତିବା ବୋଲି ଆଶା ଅଛି।
ଧନ୍ୟବାଦ ବାଜୁ ଭାଇ। ହଉ, ଚାଲନ୍ତୁ, ଆଜିର ମ୍ୟାଚ୍ ଷ୍ଟାର୍ଟ କରିବା। ଜୟବଡ଼ାମ 11ର ବ୍ୟାଟ୍ସମ୍ୟାନ୍ ସିତୁ ଭାଇ ଏକ ସୁନ୍ଦର ହାଫ୍ ସେଞ୍ଚୁରୀ ମାରି ବ୍ୟାଟ୍ ଟେକୁଛନ୍ତି।
ପୁଣି ଏକ ବିଞ୍ଚେଇକି ମାରିଛନ୍ତି, ଲାଗୁଛି ଯାଇକି ହାଟ ପଡି ଆର ପଟରେ ପଡିବ। ଅତି ସୁନ୍ଦର।
ବର୍ଷା ଆସିଲେ ତଳେ ଢଙ୍କେଇ ଦେବା।
ବୁଲେଇକି ମାରିଛନ୍ତି ଏମଇ ସ୍କୁଲ ଅଞ୍ଚଳ ଆଡ଼କୁ ଏବଂ ସିକ୍ସ।
ସାଙ୍ଗମାନେ, ଏଥିସହିତ ପ୍ରଥମ ଇନିଂସର ପରିସମାପ୍ତି ଘଟିଛି। ପ୍ରଥମ ଇନିଂସରେ ବ୍ୟାଟିଂ କରିଥିଲେ ଜୟବଡ଼ାମ 11। ଆଉ ମୁଁ ଆସିକି ଜୟବଡ଼ାମ 11ର ଡ୍ରେସିଂ ରୁମ୍ରେ ପହଞ୍ଚି ଯାଇଛି। ମୋ ପାଖରେ ଆପଣମାନେ ଦେଖିପାରୁଥିବେ ସିତୁ, ଯିଏକି ଆଜିର ମ୍ୟାଚ୍ରେ ଏକ ଧୁଆନ୍ଧାର ପାରି ଖେଳିଥିଲେ।
19ଟି ବଲ୍ରେ ସେ 65 ରନ୍ର ଏକ ଆକ୍ରମଣାତ୍ମକ ପାରି ଖେଳିଥିଲେ। ତାଙ୍କ ପାଟିରୁ ଶୁଣିବା ତାଙ୍କ ପାରି ବିଷୟରେ, ସେ କ'ଣ କହିବେ, କେମିତି ପ୍ରସ୍ତୁତି ନିଜକୁ କରିଥିଲେ, କାହିଁକିନା ସେ ପୂର୍ବ ତିନୋଟି ମ୍ୟାଚ୍ରେ ଫ୍ଲପ୍ ଥିଲେ। ଆଜି ଏକ ହଠାତ୍ କିନା ଗୋଟେ ମାରିଦେଲେ ଏତେ ବଡ଼ ହାଫ୍ ସେଞ୍ଚୁରୀ, ଆଉ ବହୁତ କମ୍ ବଲ୍ରେ ମାରିଛନ୍ତି। କ'ଣ କହିବ ସିତୁ ଭାଇ, ଆପଣଙ୍କ ହାଫ୍ ସେଞ୍ଚୁରୀ ବିଷୟରେ ଆପଣ କ'ଣ କହିବେ ଆମ ଦର୍ଶକମାନଙ୍କୁ, ଭିଉଅର୍ସମାନଙ୍କୁ, କ୍ରିକେଟ ପ୍ରେମୀମାନେ ଯେଉଁମାନେ ଚାହିଁ ରହିଛନ୍ତି ଆପଣଙ୍କ ପାଟିରୁ କିଛି ଶୁଣିବା ପାଇଁ?
ଏଇ କଥା କୁହ, ମୁଁ ଟିକେ କହିବି କିସ କହିବି, ଏମିତି ଆଉ ବାଜି ବାଜି ବାଜିଗଲା ଆଉ।
ହଉ, ବାଜି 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 ଯାଇଛି, ସେଇଥିପାଇଁ ବହୁତ ବଢ଼ିଆ କିନ୍ତୁ ଖେଳିଛନ୍ତି ସିତୁ ଭାଇ। ୟା ସହିତ ଆମର ପିଣ୍ଟୁ ଭାଇ କ୍ୟାପ୍ଟେନ୍ ଯିଏ ଅଛନ୍ତି ଜୟବଡ଼ାମ ଇଲେଭେନର, ସିଏ ବି ମଧ୍ୟ ଏକ ସୁନ୍ଦର ପାରି ଖେଳିଛନ୍ତି। ତାଙ୍କ ପାଟିରୁ କିଛି ଶୁଣିବା।
ନା, ଆଜି ସବୁ ପିଲା ଆଜି ବ୍ୟାଟିଂ ଲାଇନ୍ ଅପ୍ ଠିକ୍ ନଥିବାରୁ ଆଜି ବ୍ୟାଟିଂ ଲାଇନ୍ ଅପ୍ ଟିକେ ହାଲକା ଚେଞ୍ଜ କରିଥିଲେ, ଯାହାଫଳରେ ସିତୁ ଆଜି ଟିକେ ଭଲ ପ୍ରଦର୍ଶନ କରିଛି। ବ୍ୟାଟିଂ ଲାଇନ୍ ଅପ୍ ଚେଞ୍ଜ କରିଥିବାରୁ ଭଲ ପ୍ରଦର୍ଶନ ସିତୁ ଦେଖେଇଛି ଆଉ।
ହଉ, ଠିକ୍ ଅଛି।
ହଉ।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଜୟବଡ଼ାମ ଇଲେଭେନ୍ ଡ୍ରେସିଂ ରୁମ୍। ଏମାନେ ସବୁ ବର୍ତ୍ତମାନ ଫିଲ୍ଡିଂ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। 12 ଓଭର 178 ରନ୍ର ଏକ ବିଶାଳ ଟାର୍ଗେଟ୍ ଦେଇଛନ୍ତି, ସରି, 178 ରନ୍ କରିଛନ୍ତି, ବିଶାଳ ଟାର୍ଗେଟ୍ ଦେଇଛନ୍ତି 179 ରନ୍ର ଅଲ୍ ଇଲେଭେନ୍ ହରିଶୋଳକୁ। ଦେଖିବା ସେମାନେ ଚେସ୍ କରିପାରୁଛନ୍ତି ନା ଜୟବଡ଼ାମ ଇଲେଭେନ୍ ଏହାକୁ ଡିଫେଣ୍ଡ କରିଦେଉଛି। ଆମ ବର୍ତ୍ତମାନ ଯିବା ଆମେ ଜୟବଡ଼ାମ ଇଲେଭେନ୍ର ମାଲିକଙ୍କ ପାଖକୁ, ସେ କିଛି କହିବେ। ଆସୁ ଭାଇ, ଏଠି ଆମର ବସିଛନ୍ତି ଜୟବଡ଼ାମ ଇଲେଭେନ୍ର ମାଲିକ। ଭାଇ, ଆପଣଙ୍କ ଟିମ୍ ବହୁତ ବଢ଼ିଆ ପିଟିଛନ୍ତି ଆଜି, ବହୁତ ସ୍କୋର କରିଛନ୍ତି, ବହୁତ ବଡ଼ ବିଶାଳ ସ୍କୋର। କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି? ଭାଇ ଆମର ବହୁତ ଖୁସି ଅଛନ୍ତି, ତାଙ୍କ ଏକ୍ସପ୍ରେସନରୁ ଜାଣିପାରୁଥିବେ ଆପଣମାନେ। କ୍ୟାମେରା ସାମ୍ନାରେ କହିବାର ଅଭ୍ୟାସ ନାହିଁ ଯେହେତୁ ସେ କିଛି କହୁନାହାନ୍ତି, ଆମେ ଜାଣିପାରୁଛୁ ତାଙ୍କ ଏକ୍ସପ୍ରେସନରୁ ସେ ବହୁତ ଖୁସି ଅଛନ୍ତି, ଅତ୍ୟନ୍ତ ଖୁସି ଅଛନ୍ତି। ବାସ୍, ହଉ, ଚାଲନ୍ତୁ ଦେଖିବା ସେକେଣ୍ଡ ଇନିଂସର ଖେଳ କେମିତି କ'ଣ ହେଉଛି। ଖୁବ୍ ସୁନ୍ଦର ଖେଳ ଚାଲିଛି, ଦେଖିପାରୁଥିବେ। ପାଗ ମଧ୍ୟ ବହୁତ ବଢ଼ିଆ ଅଛି, ମେଘୁଆ ପାଗ। ଦର୍ଶକମାନେ ପୁରା ଖଚାଖଚ ଭରି ରହିଛନ୍ତି। ଏଇ
ଏଥିସହିତ ତୃତୀୟ ୱିକେଟର ପତନ।
ସିତୁ ସାମ୍ନା କରିବେ ସୁନୀଲ। ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ। ଏଥିସହିତ ଲେଗ ସାଇଡ୍ ଅଞ୍ଚଳକୁ ଖେଳି ଦେଇଥିଲେ, ବଲଟି ବାଉଣ୍ଡ୍ରି ବାହାର। ଏଥିସହିତ ଏମ୍ପାୟାରଙ୍କ ଦ୍ୱାରା ଚାରର ସୂଚନା। ଆକୁ ଅଫ ସାଇଡ୍ ଅଞ୍ଚଳରେ ବହୁତ ଉଚ୍ଚା ମାରି ଦେଇଥିଲେ, କେତେ ସୁଯୋଗ ଥିଲା, କିନ୍ତୁ ସୁମନ୍ତ ତାକୁ ହାତ ଛଡ଼ା କରିଛନ୍ତି।
ସାଙ୍ଗମାନେ, ମେଘ ଉଠେଇବାର ଆଉ 2 ଓଭର ଖେଳ ବାକି ଥିଲା। ଆମେ ମାଇକ୍ ଛାଡ଼ିବା ପାଇଁ ଯାଇଥିଲୁ। ଆସିକି ଦେଖିଲା ବେଳକୁ ପଡ଼ିଆରେ କେହି ନାହାନ୍ତି, ପୁରା ସୁନସାନ ପଡ଼ିଆ। ସବୁ ଖେଳାଳି ଏକାଥରେ ଘରକୁ ଭାଗିଛନ୍ତି। ବହୁତ ଜୋର କଳାହାଣ୍ଡିଆ ମେଘ ଆସିବାରୁ ସବୁ ଏକଦମ ପଡ଼ିଆ ଛାଡ଼ି ଘରକୁ ପଳେଇଲେ। ଦର୍ଶକ ବି ବହୁତ ଥିଲେ, ଆପଣମାନେ ଦେଖିଛନ୍ତି, କେହି ନାହାନ୍ତି। ଆଉ 2 ଓଭର ବାକି ଥିଲା। ଛାନିଆରେ ଜଲ୍ଦି ଜଲ୍ଦି ଖେଳି ସାରି ଘରକୁ ସବୁ ପଳେଇଲେ। ଘଡ଼ଘଡ଼ି ସହିତ ମେଘ ମଧ୍ୟ ବହୁତ ଜୋର ଉଠେଇଲାଣି। ଏଇ ସାଇଡ଼୍ରେ ଦେଖନ୍ତୁ, ବହୁତ ଜୋର ମେଘ ପାଟୁଛି। ଆମ ଆଡ଼େ ଆସିବା ଭଳିଆ ଲାଗୁଛି ମେଘଟା। ଆସିଲେ ଆଉ କ'ଣ କରିବା? ପଡ଼ିଆ ଭିଜିବ, ପିଚ୍ ଭିଜିବ। ଆସନ୍ତାକାଲି ଦୁଇଟି ମ୍ୟାଚ୍ ଅଛି, ଖେଳ ହେଇପାରିବ ନା ନାହିଁ। ଅସରାଏ ବର୍ଷାରେ ପାଣି ପୁରା ପିଚ୍ରେ ଠିଆ ହେଇଛି। ପଡ଼ିଆରେ ପାଣି ଠିଆ ହେଇଛି, ପିଚ୍ରେ ମଧ୍ୟ ପାଣି ଠିଆ ହେଇଛି। ଚାଲନ୍ତୁ, ମୁଁ ପିଚ୍ ପାଖକୁ ଯାଇକି ଦେଖାଇ ଦେଉଛି। ବହୁତ ଜୋର ମେଘ, ଏବେ ଟିକେ ଛାଡ଼ି ଯାଇଛି ମେଘ। ପିଚ୍ରେ ଆମର ଟିକେ ଖାଲ ଅଛି, ସେଥିପାଇଁ ପାଣି ଟିକେ ବର୍ଷା ହେଲେ ପାଣି ଠିଆ ହେଇଯାଏ। କାଲି ପୁଣି ଦୁଇ ଦୁଇଟା ମ୍ୟାଚ୍ ଅଛି। ଏଇ ଆମର ପିଚ୍, ପାଣି ଠିଆ ହେଇଯାଇଛି। ଏଠି ଆମେ ପାଣି ଯିବା ପାଇଁ ବାଟ କରିଦେଇଛୁ।